ଡକ୍ଟର ହୃଷୀକେଶ ପଣ୍ଡାଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ପୁସ୍ତକ ଉନ୍ମୋଚିତ। ଡକ୍ଟର ହୃଷୀକେଶ ପଣ୍ଡାଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ସଭା ଓ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମ ସ୍ଥାନୀୟ ସିଡିଏ ସେକ୍ଟର 6 ସ୍ଥିତ ରାଇସିନା ମଣ୍ଡପଠାରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ନଟବର ଶତପଥୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଗୋବିନ୍ଦ ଭୂଇଁଆ, ସମ୍ମାନିତ ଅତିଥି ଭାବେ ଡକ୍ଟର ସତ୍ୟ ରାୟ, ମଞ୍ଚରେ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଉପସ୍ଥିତ ରହି ହୃଷୀକେଶ ପଣ୍ଡାଙ୍କ ଉପରେ ସମ୍ୟକ ଆଲୋଚନା କରିଥିଲେ। ଚଳିତ ବର୍ଷ ଡକ୍ଟର ହୃଷୀକେଶ ପଣ୍ଡାଙ୍କ ସମ୍ମାନ ପ୍ରଦାନ ନିମନ୍ତେ ଗୀତିକବି ମନୋଜ ପଟ୍ଟନାୟକ ଏବଂ ନାଟ୍ୟକାର ସଞ୍ଜିତ ପଟ୍ଟନାୟକ ଓ ଡକ୍ଟର ଲଳିତା ଶତପଥୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଳତୀ ପଣ୍ଡାଙ୍କ ଲିଖିତ ପୁସ୍ତକ ପ୍ରୀତି ମୂର୍ଚ୍ଛନା ଉନ୍ମୋଚନ ହୋଇଥିଲା। ଶେଷରେ ମିହିର କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ବିରହରେ ତୁମେ ଅତି ଆପଣାର, ଲୁହରେ ବେଶୀ ନିଜର, କେତେ ଜନମର ପୁଣ୍ୟ ତୁମେ ମୋର, ତୁମକୁ ପାଇବା ମୋର। ମୁଁ ମାଳତୀ ପଣ୍ଡା, ଜଣେ ଲେଖିକା, ଗୀତିକାର, ଆପ୍ରୁଭ ଲିରିସିଷ୍ଟ। ଡକ୍ଟର ହୃଷୀକେଶ ପଣ୍ଡାଙ୍କର ମୁଁ ସହଧର୍ମିଣୀ। ମୁଁ ଜଣେ ଶିକ୍ଷୟିତ୍ରୀ ଥିଲି, ଏବେ ରିଟାୟାର୍ଡ କରିଛି। ଘରେ ବସି ମାନେ ଗଳ୍ପ କବିତା ସାଧନାରେ ଆଉ ଗାର୍ଡେନିଂ କରିବା ମୋର ହବି। ଆଜ୍ଞା।
ପୁସ୍ତକଟି ଯୋଉ ପୁସ୍ତକଟି ଉନ୍ମୋଚନ ହେଇଛି, ସେ ପୁସ୍ତକଟି ଯୋଉ ଉନ୍ମୋଚନ ହେଇଛି, ତା ବିଷୟରେ କଣ କହିବେ?
ଯଦି ଆପଣମାନଙ୍କ ମୋର ଲେଖିବାର କଥା, ମୁଁ ଆୱାର୍ଡ଼ରେ ବିଶ୍ୱାସ କରେ ନା। ଯଦି ମୋ କବିତା କି ମୋ ଗପ ଯଦି ଆପଣମାନଙ୍କ ମନକୁ ଛୁଇଁଲା, ସେଇଟା ମୋର ସର୍ବଶ୍ରେଷ୍ଠ ଆୱାର୍ଡ଼।
ଆହୁରି ଗୋଟେ କଥା ମନେ ପଡୁଛି, ଡକ୍ଟର ହୃଷୀକେଶ ପଣ୍ଡା ଯାହାଙ୍କ ନେଇ ଆଜି ପ୍ରତିଷ୍ଠିତ ପ୍ରତିଭା ପ୍ରଦାନ କରାଯାଉଛି, ସେ ଗୋଟେ ମହାନ ବ୍ୟକ୍ତିତ୍ୱ ଥିଲେ ଦାନ ଧ୍ୟାନ ସବୁ କ୍ଷେତ୍ରରେ। କଣ କହିବେ, କିଭଳି ତାଙ୍କ ବ୍ୟକ୍ତିତ୍ୱ ଜୀବନ ଥିଲା?
ସେ ତ ଏକାଧାରରେ ଖାଲି କବି, ଲେଖକ, ଜଣେ ମାନେ ସୁକର୍ମୀ, ସୁବକ୍ତା ନଥିଲେ, ସେ କ୍ରିୟାଯୋଗୀ ମଧ୍ୟ ଥିଲେ। ଆଉ ତାପରେ କିଛି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ନିଜର ବୋଲି ଭାବୁଥିଲେ। ଘରକୁ ଯେ ଅବହେଳା କରୁଥିଲେ ତା ନୁହେଁ, ମାନେ ମୋ ମୁଣ୍ଡରେ ସବୁ ଲଦି ଦେଇଥିଲେ। ପିଲାଙ୍କର ପାଠ ପଢ଼ିବାଠୁ ଆରମ୍ଭ କରି ସେ ଯଦି 3 ଦିନ ବି ନ ଫେରନ୍ତି, ମୁଁ ବୋଧେ 72 ଘଣ୍ଟା ପରେ ଯାଇକି ପୋଲିସରେ ଖବର ଦେଇଥାନ୍ତି, କାରଣ ସେ ଏତେ ବ୍ୟସ୍ତ ରହୁଥିଲେ। ଏବଂ ତାଙ୍କର ଲେଖା ଓଡ଼ିଶା କେତେ ଚିହ୍ନିଛି ମୁଁ ଜାଣିନି, ସାରା ଇଣ୍ଡିଆ କେତେ ଚିହ୍ନିଛି ମୁଁ ଜାଣିନି, କିନ୍ତୁ ପୃଥିବୀର 7ଟା ମହାଦେଶରୁ, ଏଇ ଯେ ଆମର 7ଟା ଦେଶ, ବର୍ତ୍ତମାନ 7ଟା ଦେଶର ଲୋକ ତାଙ୍କୁ ଚିହ୍ନିଛନ୍ତି। ସେ 8 ମସିହାରେ ସର୍ବଶ୍ରେଷ୍ଠ ଆୱାର୍ଡ଼ ପାଇଛନ୍ତି ଏଇ ଇଏ ଉପରେ, ଆମର ଏଡ୍ସ ରୋଗୀମାନଙ୍କ ଉପରେ ଗଞ୍ଜାମର।
ଦିନରେ ଛାଡ଼ି ଯାଇଥିବା ଯୋଉ ମହାନ କାର୍ଯ୍ୟ କେମିତି ଆପଣ ତୁଲେଇ ନେଲେ ବା
ତାଙ୍କର ଯେଉଁ ଅଧୁରା ଲେଖା ସବୁ ରହିଛି, ତାକୁ ମୁଁ ଗୋଟେ ଗୋଟେ ଛାପି ଦେଉଛି। ଏଇ ମାଧ୍ୟମରେ, ଆମର ସଭା ସମିତି ମାଧ୍ୟମରେ, ଏଇ ଅନୁଷ୍ଠାନ ମାଧ୍ୟମରେ ସିଏ ଯେମିତି ଚାହୁଁଥିଲେ, ଯେଉଁ ସ୍ୱପ୍ନ ଦେଖିଥିଲେ, ହୁଏତ ରାତି ତାଙ୍କ ପାଇଁ ନଥିଲା, ସେଇଥିପାଇଁ ହୁଏତ ତାଙ୍କ ସ୍ୱପ୍ନ ଦେଖାଟା ବି ରହିଗଲା। ତେଣୁ ତାଙ୍କରି ସ୍ୱପ୍ନକୁ ଆମେ ସାର୍ଥକ କରିବା ପାଇଁକି ଏ କାର୍ଯ୍ୟକ୍ରମ। ପାଠକ ପାଠିକାମାନଙ୍କୁ ମୋର ଏତିକି ଅନୁରୋଧ, ସେ ଆମ ସହିତ ହାତ ମିଳାନ୍ତୁ। ଯେଉଁ ଅନାଲୋଚିତ ପ୍ରତିଭା ମାନେ ଅଛନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଉଠେଇବା ସାହାଯ୍ୟ କରନ୍ତୁ।
ମୁଁ ଡକ୍ଟର ହୃଷୀକେଶ ପଣ୍ଡାଙ୍କର ବଡ଼ ଝିଅ, ତାଙ୍କ ପ୍ରଥମ ପ୍ରେମର ପ୍ରଥମ ଲୋକ। ମୋ ନାଁ ସ୍ୱାତି ପ୍ରିୟଦର୍ଶିନୀ। ମୁଁ ଗୋପୀନାଥପୁର ହାଇସ୍କୁଲରେ ଟିଚର ଅଛି। ସତ କହିବାକୁ ଗଲେ ତ ମାନେ ମୁଁ ଶବ୍ଦ ବି ପାଉନାହିଁ ବାପାଙ୍କ ବିଷୟରେ ବା ମାଆଙ୍କ ବିଷୟରେ କିଛି କହିବା ପାଇଁ। ତାଙ୍କ ପାଖରେ ଏତେ ଅଗାଧ୍ୟ ଜ୍ଞାନ, ମାନେ ଆମେ ବହୁତ ଜିନିଷ ଆମେ ବଞ୍ଚିତ ହେଇକି ଯାଇଛୁ। ଯେହେତୁ ବାପାଙ୍କ ତ ଜୀବନ କାଳ ଜାଣିଛନ୍ତି ଆପଣ, ଅଲ୍ ଇଣ୍ଡିଆ ରେଡ଼ିଓ ସେ ଡାଇରେକ୍ଟର ଥିଲେ, ତେଣୁ ସେ କଟକରେ ବହୁତ କମ୍ ରୁହନ୍ତି, ବାହାରେ ବାହାରେ ଆଜ୍ଞା। ତେଣୁ ବାପାଙ୍କର ଆଜି ଗୋଟେ କବିତା ମନେ ପଡୁଛି। ସେ ପ୍ରଥମ କବିତା ଗୋଟେ ଲେଖିଥିଲେ। ବାପାଙ୍କର ସବୁଠାରୁ ମାନେ ପ୍ରଥମ ଶ୍ରୋତା ମୁଁ, କାରଣ ବାପା ଯେତେବେଳେ ଲେଖନ୍ତି ରାତି ସାରା ବସିକି ଲେଖନ୍ତି ଏବଂ ଲେଖି ସାରିଲା ପରେ ସେ ମୋତେ ଆଗ ଶୁଣାନ୍ତି, ମାଆକୁ ମୋତେ ଶୁଣେଇବେ, ତାପରେ ଯାଇକି ବହି। ତେଣୁ ବାପାଙ୍କର ବହି ଆମେ ଆଉ ପଢୁନା ଆରମ୍ଭରୁ। କବିତାର ମୁଁ ପ୍ରଥମ ଗୋଟିଏ ଲାଇନ୍ କହୁଛି। ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, କେମିତି ବୁଝିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ତେଣୁ ବାପା ତ ସବୁବେଳେ ଭଲ ପାଉଥିଲେ ସମସ୍ତଙ୍କ ପରିବେଶରେ। ଏକରେ ଜଣେ କର୍ମଯୋଗୀ ଥିଲେ। ତାପରେ ବାପା ଯେତେବେଳେ ସିଏ ଥିବା ଅବସ୍ଥାରେ ଗୋଟେ ଅନୁଷ୍ଠାନ କରିଥିଲେ। ସେ ସବୁବେଳେ ଚାହୁଁଥିଲେ ଯେମିତି ସାହିତ୍ୟିକମାନଙ୍କୁ ଆଗକୁ ପ୍ରୋତ୍ସାହିତ ମିଳୁ, ସାହିତ୍ୟ ମାଧ୍ୟମରେ ଗୋଟେ ସମାଜର ଗୋଟେ ସଂସ୍କାର ଆସିବ। ତ ମୁଁ ବି ଚେଷ୍ଟା କରିବି ଆଜ୍ଞା। ଆଜି ମଧ୍ୟ ବହୁତ ବିଶିଷ୍ଟ ଅଛନ୍ତି। ଆମେ ତ ବାପାଙ୍କ ଭଳି ପ୍ରୋଗ୍ରାମ କରିପାରିନୁ, ତଥାପି ଚେଷ୍ଟା କରିଛୁ ତଥାକଥିତ କିଛି କରିବା ପାଇଁ। ତେଣୁ ବହୁତ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଆପଣମାନେ ମଧ୍ୟ ସବୁ ଦେଖିଛନ୍ତି, ଜାଣିଛନ୍ତି। ଆଉ ମାମା ବି କିଛି ଲେଖା ଲେଖି କରନ୍ତି, ତେଣୁ ମାମା ବି ସେଇ ଜିନିଷଟାକୁ ପରମ୍ପରା ହିସାବରେ ଦେଖି ଚାଲିଛନ୍ତି। ଆଶା କରୁଛି ଆଉ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଆଉ ଆଗକୁ ମଧ୍ୟ ଆମେ ଆଶା ରଖୁଛୁ ବାପାଙ୍କର ଏଇ ଅନୁଷ୍ଠାନକୁ ଆଗକୁ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏବଂ ଏଭଳି କରିବା ପାଇଁ। ଧନ୍ୟବାଦ।
ମୁଁ ପ୍ରଫେସର ସୁଦର୍ଶନ ପଟ୍ଟନାୟକ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ପ୍ରଫେସର ଆଉ ବିଭାଗୀୟ ମୁଖ୍ୟ ହିସାବରେ ସେବାନିବୃତ୍ତ ହେଇଛି। ଦୀର୍ଘ 25 ବର୍ଷ କଟିଗଲାଣି ଆ ଭିତରେ। ଆଉ ବର୍ତ୍ତମାନ ମୁଁ ପ୍ରଫେସନ ସହିତ ଯେତେବେଳେ ଦରକାର ହେଉଛି ଯାଉଛି, ମାନେ ବୈଜ୍ଞାନିକ ଆଲୋଚନାରେ ଯୋଗ ଦେଉଛି ସତ, କିନ୍ତୁ ନିଜର ଇଏ କିଛି କରିବାକୁ ଚାହୁଁନାହିଁ। ଆଉ କେବଳ ମୁଁ ମୋର ସାହିତ୍ୟ ଚର୍ଚ୍ଚା ପାଇଁ ମୁଁ ନିଜକୁ ନିୟୋଜିତ କରିଛି। ସେଇଥିରେ ମୁଁ ସବୁ ସାହିତ୍ୟର ସବୁ ବିଭାଗରେ ଲେଖା ଲେଖିଛି ଆଉ ମୋର ବହି 65ଟି ପ୍ରକାଶିତ ହେଲାଣି।
ସାର୍, ଅନେକ ସଭା ସମିତି ଭିତରେ ଆଜି ହୃଷିକେଶ ପଣ୍ଡାଙ୍କର
ହୃଷିକେଶ ପଣ୍ଡାଙ୍କର ସଭା ଏଇଥିପାଇଁ ଆକର୍ଷିତ ମୋତେ କଲା, କାରଣ ସେ ତ କେବଳ ମୋର ସାଙ୍ଗ ନଥିଲେ, ସେ ଭଲ ଲେଖକ ଥିଲେ, ଭଲ କବି ଥିଲେ, ଭଲ ଗୀତି କବି ଥିଲେ, ସବୁ କବି ଥିଲେ। ସେ ଆମର ସାଙ୍ଗ, ଏଇ ସାହିତ୍ୟ ମାଧ୍ୟମରେ ସେ ମୋର ସାଙ୍ଗ, ମାନେ ସାଙ୍ଗ ଥିଲେ। ତେଣୁ ଅତି ଆଦରଣୀୟ ଲୋକ, ଅତି ଭଲ ମଣିଷ। ଯେତେବେଳେ କଥାବାର୍ତ୍ତା କଲେ, ମୋର ସେମିତି ତାଙ୍କ ସାଙ୍ଗରେ କିଛି ବନ୍ଧୁତା ସେଭଳି ନଥିଲା, because ଆମେ ସବୁ ଅଲଗା ଅଲଗା ପ୍ରଫେସନର ଲୋକ ଥିଲୁ। କିନ୍ତୁ ଏଇ ସାହିତ୍ୟ ଚର୍ଚ୍ଚା ଭିତରେ ଯେତେବେଳେ ହୁଏ, ସେତେବେଳେ ଆମେ ସେ ଯେତେବେଳେ ଦେଖା ହୁଅନ୍ତି, ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦ କରନ୍ତି। ଆଉ ସେ ଅନେକ ସମୟରେ ମୋତେ ଆମେ ଯାଇଛୁ, ଏକାଠି ବସିଛୁ, ଏକାଠି କଥାବାର୍ତ୍ତା ହେଇଛୁ। କିନ୍ତୁ ଅତି ଦୁଃଖର କଥା।
ଆଜି ତିନି ଜଣଙ୍କୁ ସମ୍ମାନିତ କରାଯିବ।
ହଁ, ଆଜି ତିନି ଜଣ, ଜଣେ ଗୀତିକବି ମନୋଜ ପଟ୍ଟନାୟକ, ତାଙ୍କୁ କରାଯିବ। ଆଉ ଜଣେ ସମାଜସେବୀ ଆମର ଲଳିତା ଶତପଥୀ, ତାଙ୍କୁ କରାଯିବ। ଏଇଭଳି ତିନି ଜଣ ଲୋକଙ୍କୁ ସମ୍ମାନିତ କରାଯାଉଛି। ଆଉ ସବୁ ବର୍ଷ ସେ ନିଶ୍ଚିତ ଭାବରେ ତାଙ୍କର ଏଇରକମ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ପ୍ରକୃତରେ ଅତ୍ୟନ୍ତ ଆନନ୍ଦ ତ ସମସ୍ତଙ୍କୁ ଦେଉଛି, ତା ଛଡ଼ା ବି ଅତ୍ୟନ୍ତ ଶିକ୍ଷଣୀୟ କଥା ଆଉ ଅତ୍ୟନ୍ତ ଅନ୍ୟମାନଙ୍କୁ ପ୍ରରୋଚନା ଦେବା ପାଇଁ, ପ୍ରେରଣା ଦେବା ପାଇଁ ଯଥେଷ୍ଟ ଭାବରେ ମାନେ ଅଭିପ୍ରେତ। ଏତିକି କହିବି।